Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଜୁନିୟର ଟିଚର ଏକ୍ଜାମ୍ 2023 ପାଇଁ କିଛି important GK and current affairs ଉପରେ। ଇଏ ହେଉଛି ଜିକେ କ୍ଲାସ୍ ନମ୍ବର 7। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 50 କୋଶ୍ଚିନ୍ ଆଜି ଡିସ୍କସନ୍ କରିବା। ତ ଆପଣ ଚାହିଁଲେ ଆଉଟ୍ ଅଫ୍ 50 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ଆମେ ପ୍ରଥମେ ଦେଖିବା କିଛି ଲାଟେଷ୍ଟ କରେଣ୍ଟ ଆଫେୟାର୍ସ, ଜୁଲାଇ ମାସର ଲାଟେଷ୍ଟ କରେଣ୍ଟ ଆଫେୟାର୍ସ। ତାପରେ ଆମେ ଦେଖିବା କିଛି ଜିକେ କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣଙ୍କ ପାଇଁ, which Bollywood actor has been chosen as the brand ambassador for the ICC World Cup 2023? ସେ କହୁଛି 2023 ICC world cup ଆମର ଇଣ୍ଡିଆରେ ଆୟୋଜିତ ହେବ। ଆପଣ ସମସ୍ତେ ଜାଣନ୍ତି, ଆମର ଅକ୍ଟୋବର 5ରୁ ଆରମ୍ଭ ହେଉଛି ଇଣ୍ଡିଆରେ ଆମର ICC World Cup 2023 ଆୟୋଜିତ ହେବ ଏଇ ବର୍ଷ। ତ ଏଥିରେ ଆମର ବ୍ରାଣ୍ଡ ଆମ୍ବାସଡ଼ର କାହାକୁ ବନେଇଛି ICC? କାହାକୁ ବ୍ରାଣ୍ଡ ଆମ୍ବାସଡ଼ର ବନେଇଛି, କେଉଁ ବଲିଉଡ଼ ଆକ୍ଟରକୁ, କେଉଁ ବଲିଉଡ଼ ହିରୋକୁ? ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଶାହରୁଖ ଖାନ। ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଆମର ICC World Cup 2023 ଇଣ୍ଡିଆରେ ଏଇ ବର୍ଷ ହେବ, ଅକ୍ଟୋବର 5ରୁ ଆରମ୍ଭ ହେଉଛି। ଆଉ ଏଥିପାଇଁ ICC ଦ୍ୱାରା ବ୍ରାଣ୍ଡ ଆମ୍ବାସଡ଼ର ମଧ୍ୟ ଚୟନ କରାଯାଇଛି, ସେ ହେଉଛନ୍ତି ଶାହରୁଖ ଖାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where has Finance Minister Nirmala Sitharaman inaugurated the GST Bhavan recently? ତ ସେ କହୁଛି ରିସେଣ୍ଟଲି ଆମର ଅର୍ଥମନ୍ତ୍ରୀ, ଫାଇନାନ୍ସ ମିନିଷ୍ଟର ବା ବିତ୍ତ ମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ GST ଭବନକୁ ଉଦ୍ଘାଟନ କରିଛନ୍ତି। ସେ କେଉଁ ଜାଗାରେ କରିଛନ୍ତି ଉଦ୍ଘାଟନ? ତ କରେକ୍ଟ ଆନ୍ସର୍ ହେଉଛି ଅଗରତାଲା। ତ୍ରିପୁରାର କ୍ୟାପିଟାଲ ହେଉଛି ଅଗରତାଲା। ସେଠାରେ ନିର୍ମଳା ସୀତାରମଣ ରିସେଣ୍ଟଲି GST ଭବନକୁ ଉଦ୍ଘାଟନ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Men's Asian Champions Trophy 2023 mascot unveiled, what is his name? ତ ରିସେଣ୍ଟଲି ଏସିଆନ୍ ଚାମ୍ପିୟନ୍ସ ଟ୍ରଫି 2023ର ମାସ୍କଟ୍ ଅନଭିଲ୍ କରାଯାଇଛି। ତ ତାର ନାଁ କ'ଣ ସେ ପଚାରିଛି। ସେଇ ମାସ୍କଟ୍ର ନାଁ ହେଉଛି କ'ଣ ନା ବୋମନ। ବୋମନ, ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ବୋମନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state has won the country's best state Bhumi Samman Award awarded by President Droupadi Murmu? Exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଏଇଟା ଆମର ଓଡ଼ିଶା କରେଣ୍ଟ ଆଫେୟାର୍ସରେ ଯାଉଛି। ତ ସେ କହିଛି ରିସେଣ୍ଟଲି ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା କେଉଁ ରାଜ୍ୟକୁ ବେଷ୍ଟ ଷ୍ଟେଟ୍ ହିସାବରେ ଭୂମି ସମ୍ମାନ ପୁରସ୍କାରରେ ପୁରସ୍କୃତ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଓଡ଼ିଶା। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓଡ଼ିଶାକୁ ବେଷ୍ଟ ଷ୍ଟେଟ୍ ହିସାବରେ ଭୂମି ସମ୍ମାନ ଆୱାର୍ଡ଼ ଦେଇଛି। କ'ଣ ପାଇଁ ନା ଆମର ଯେଉଁ ଲ୍ୟାଣ୍ଡ ରେକର୍ଡ଼ ଡିଜିଟାଲ କରିଛନ୍ତି, ସେଥିପାଇଁ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where has the FIFA Women's Football World Cup 2023 started? ତ ସେ କହୁଛି ଆମର FIFA Women's Football World Cup 2023 କେଉଁ ଜାଗାରେ ଷ୍ଟାର୍ଟ ହେଇଛି? କେଉଁ ଜାଗାରେ ଷ୍ଟାର୍ଟ ହେଇଛି? ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, ଆମର ଜୁଲାଇ 20 ତାରିଖରୁ ଆରମ୍ଭ ହେଇସାରିଛି। ତ କେଉଁ ଜାଗାରେ ହେଇଛି? ତ କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଆମର ନ୍ୟୁଜିଲାଣ୍ଡ ଆଣ୍ଡ ଅଷ୍ଟ୍ରେଲିଆ, ଏ ଦୁଇଟା କଣ୍ଟ୍ରି ହୋଷ୍ଟ କରୁଛନ୍ତି। ତ ଅପସନ୍ ନମ୍ବର ସି ହେବ correct answer, both of the above. ଆଉ ଏଇଟା ହେଉଛି first Women's FIFA World Cup। Exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏକ୍ଜାମ୍ରେ ପଚାରିପାରେ, first Women's FIFA World Cup କେବେ ଆରମ୍ଭ ହେଇଛି, କେବେ ହେଇଛି? ତ 2023ରେ ହେଲା। ଆଉ ଏଇଟା କିଏ ହୋଷ୍ଟ କରୁଛି ନା ନ୍ୟୁଜିଲାଣ୍ଡ ଆଣ୍ଡ ଅଷ୍ଟ୍ରେଲିଆ ଦୁଇ ଜଣ ଯାକ ମିଶିକି ଏଇଟାକୁ ହୋଷ୍ଟ କରୁଛି। ଅପସନ୍ ନମ୍ବର ସି ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, in which High Court of India the only woman Chief Justice has been appointed recently? ସେ କହୁଛି ରିସେଣ୍ଟଲି ଇଣ୍ଡିଆର କେଉଁ ହାଇକୋର୍ଟରେ କେବଳ ଏକମାତ୍ର ମହିଳା ମୁଖ୍ୟ ବିଚାରପତି ନିଯୁକ୍ତି ହୋଇଛନ୍ତି? ରିସେଣ୍ଟଲି କଥା କହିଛି। ତ ମହିଳା ମୁଖ୍ୟ ବିଚାରପତି ରୂପେ ନିଯୁକ୍ତି ହୋଇଛନ୍ତି କେଉଁଠି ନା ଗୁଜୁରାଟ ହାଇକୋର୍ଟରେ। ତାଙ୍କ ନାଁ ହେଉଛି ସୁନୀତା ଅଗ୍ରୱାଲ। ସୁନୀତା ଅଗ୍ରୱାଲ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ। ଆଉ ରିସେଣ୍ଟଲି ଚାରିଟା ଚିଫ୍ ଜଷ୍ଟିସ୍ ଆମର ନିଯୁକ୍ତି ହୋଇଛନ୍ତି। ଆମ ଓଡ଼ିଶାରେ ନିଯୁକ୍ତି ହୋଇଛନ୍ତି କିଏ ନା ଓଡ଼ିଶାରେ ନିଯୁକ୍ତି ହୋଇଛନ୍ତି ଆମର ସୁଭାଶିଷ ତଲପାତ୍ରା। ସୁଭାଶିଷ ତଲପାତ୍ରା ଆମ ଓଡ଼ିଶାର ନୂଆ ନିଯୁକ୍ତ ହେଉଛନ୍ତି। ସେ ଅଗଷ୍ଟ ମାସରୁ କାର୍ଯ୍ୟଭାର ଗ୍ରହଣ କରିବେ। ନେକ୍ସଟ ରହିଛି, according to NITI Aayog's National Multidimensional Poverty Index 2023, which state has recorded the maximum reduction in poverty? Exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆପଣଙ୍କୁ ଏକ୍ଜାମ୍ ପଚାରିପାରେ, National Multi Dimensional Poverty Index କିଏ ରିଲିଜ୍ କରୁଛି?
ତ ରିଲିଜ୍ କରୁଛି କିଏ ନା ନୀତି ଆୟୋଗ ଏଇଟାକୁ ରିଲିଜ୍ କରୁଛି ବା ପବ୍ଲିଶ କରୁଛି। ଆଉ ଏଇ ଯେଉଁ 2023ରେ ଯେଉଁ ଆମର ନ୍ୟାସନାଲ୍ ମଲ୍ଟି ଡାଇମେନ୍ସନାଲ୍ ପୋଭର୍ଟି index ଜାରି କରାଗଲା, ଏଥିରେ କେଉଁ ଷ୍ଟେଟ୍ ସବୁଠାରୁ ଅଧିକ ଆମର ଯେଉଁ ଗରିବୀକୁ କମ୍ କରିଛି, କମ୍ କରିବାରେ ରେକର୍ଡ଼ କରିଛି? ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଇଯିବ ଉତ୍ତରପ୍ରଦେଶ। ତ 2016ରୁ 2015, 2015-16ରୁ ନେଇକି 2020-21 ଭିତରେ, ଏଇ 5 ବର୍ଷ ଭିତରେ, 2016ରୁ 2021, ଏଇ 5 ବର୍ଷ ଭିତରେ ଉତ୍ତରପ୍ରଦେଶରେ ସବୁଠାରୁ ଅଧିକ ଗରିବୀ ରେଖାରୁ ପିଲା ଲୋକମାନେ ବାହାରିଛନ୍ତି ବା ଗରିବୀ ବହୁତ କମିଛି। ତ ସେମାନଙ୍କର 3.43 crore person, 3 କୋଟି 43 ଲକ୍ଷ ଲୋକ ଏଇ ଯେଉଁ ମଲ୍ଟି ଡାଇମେନ୍ସନାଲ୍ ପୋଭର୍ଟି ଇଣ୍ଡେକ୍ସରୁ ବାହାରକୁ ଆସିଛନ୍ତି। ତ ମଲ୍ଟି ଡାଇମେନ୍ସନାଲ୍ ପୋଭର୍ଟି ଇଣ୍ଡେକ୍ସ କାହାକୁ ନେଇ ଗଠିତ ହେଉଛି ନା ଏଥିରେ କ'ଣ କ'ଣ ଇନକ୍ଲୁଡ଼ ରହୁଛି? ଏଥିରେ ଆପଣମାନଙ୍କର ହେଲ୍ଥକୁ ନିଆଯାଉଛି, ହେଲ୍ଥକୁ ଏଇଠି ଆପଣମାନଙ୍କର ଦେଖାଯାଉଛି। ତାପରେ ଆପଣଙ୍କର ଏଜୁକେସନ୍କୁ ଦେଖାଯାଉଛି, ଏଡୁକେସନ୍, ଆଉ ଆପଣଙ୍କର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ, ମାନେ ରହିବାର ଆମର ରହନଶୀଳନ, ରହିବାର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ କେମିତି ରହୁଛନ୍ତି, ଆମର କେଉଁ ଷ୍ଟାଣ୍ଡାର୍ଡ଼ରେ ରହୁଛନ୍ତି, ଆଉ ଆମର ଶିକ୍ଷା କେମିତି ହେଇଛି, ଆଉ ଆମର ହେଲ୍ଥ କେମିତି ରହୁଛି, ଏ ତିନିଟାକୁ ନେଇକି ଆମର ମଲ୍ଟି ଡାଇମେନ୍ସନାଲ୍ ପୋଭର୍ଟି ଇଣ୍ଡେକ୍ସ ଆମର ବାହାର କରାଯାଉଛି। ଆଉ ଏଥିରେ ଏଇ ବର୍ଷ, ଏଇ ଯେଉଁ 5 ବର୍ଷ ଭିତରେ ସବୁଠାରୁ ଅଧିକ ଗରିବୀ ରେଖାରୁ ବାହାରିଛନ୍ତି କେଉଁଠି ନା ଉତ୍ତରପ୍ରଦେଶରେ ରହିଛି। 3.43 crore, 3.43 କୋଟି ଲୋକ ବାହାରିଛନ୍ତି। ତ ବହୁତ କମ୍ ଗରିବୀରୁ ହଟିଛନ୍ତି ବା ଗରିବ ରେଖାରୁ ବାହାରିଛନ୍ତି। ତ ତାପରେ ସେକେଣ୍ଡ ହେଉଛି ବିହାର। ବିହାରରେ 2.25, ମାନେ 2 କୋଟି 25 ଲକ୍ଷ ଲୋକ ବାହାରିଛନ୍ତି। ତାପରେ ମଧ୍ୟପ୍ରଦେଶ 1.35 ସମଥିଙ୍ଗ। ତ ଉତ୍ତରପ୍ରଦେଶ ରେକର୍ଡ଼ କରିଛି। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ସବୁଠୁ ଅଧିକ ଗରିବୀ କମିଛି କେଉଁଠି ନା ଉତ୍ତରପ୍ରଦେଶରେ କମିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was appointed as the MD and CEO of Invest India? Invest ଇଣ୍ଡିଆର managing director and chief executive officer ରୂପେ କିଏ ନିଯୁକ୍ତି ହୋଇଛନ୍ତି ବା କାହାକୁ ନିଯୁକ୍ତି କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ନିବୃତ୍ତି ରାୟ। ନିବୃତ୍ତି ରାୟ। ୟା ପୂର୍ବରୁ ଥିଲେ ମନମିତ କେ ନନ୍ଦା, ତାଙ୍କୁ ରିପ୍ଲେସ୍ କରିଛନ୍ତି ନିବୃତ୍ତି ରାୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which state Gambusia fish will be used to combat dengue and malaria disease? ସେ କହୁଛି ରିସେଣ୍ଟଲି କେଉଁ ରାଜ୍ୟ ଗମ୍ବୁସିଆ ଫିସ୍କୁ ୟୁଜ୍ କରି ବ୍ୟବହାର କରିବ କାହା କାହା ବିପକ୍ଷରେ ନା ଆମର ଯେଉଁ ଡେଙ୍ଗୁ ଜ୍ୱର ହେଉଛି, ମ୍ୟାଲେରିଆ ଜ୍ୱର ରୋଗ ହେଉଛି, ତାକୁ କମ୍ବାକ୍ଟ କରିବା ପାଇଁ, ତାକୁ ପ୍ରତିହାର କରିବା ପାଇଁ ବା ସେ ଏଇ ରୋଗରୁ ମୁକ୍ତି ପାଇବା ପାଇଁ ଗମ୍ବୁସିଆ ଫିସ୍କୁ ୟୁଜ୍ କରିବ କେଉଁ ଷ୍ଟେଟ୍ ସେ ପଚାରିଛି। ତ କରେକ୍ଟ ଆନ୍ସର୍ ହେଉଛି ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state has launched a pension scheme for unmarried and widowed? ତ ସେ କହୁଛି ରିସେଣ୍ଟଲି କେଉଁ ଷ୍ଟେଟ୍ ରିସେଣ୍ଟଲି ଗୋଟେ ପେନସନ୍ ସ୍କିମ୍ ଲଞ୍ଚ କରିଛି ଅବିବାହିତ ଆଉ ବିଧବାମାନଙ୍କ ପାଇଁ? ଅବିବାହିତ ମାନେ ଯେଉଁମାନେ 45ରୁ 60 ବର୍ଷ ଭିତରେ, 45ରୁ 60 ବର୍ଷ ଭିତରେ ଅଛନ୍ତି, ଅବିବାହିତ ଅଛନ୍ତି, ବ୍ୟାଚଲର୍ ଅଛନ୍ତି, ସେମାନଙ୍କ ପାଇଁ ପ୍ରତି ମାସ 2790 ଟଙ୍କା ସମଥିଙ୍ଗ ସେ ମାସିକ ସେମାନେ ସ୍କିମ୍ ତା ପେନସନ୍ ଦେବେ। ଆଉ ଯେଉଁମାନେ ବିଧବା ଅଛନ୍ତି, ଯେଉଁମାନଙ୍କର ସ୍ୱାମୀ ମରିଯାଇଛନ୍ତି ଆଉ ସେମାନେ ସିଙ୍ଗଲ୍ ଅଛନ୍ତି କିମ୍ବା ସ୍ୱାମୀ ତାଙ୍କୁ ଛାଡ଼ି ଦେଇଛନ୍ତି, ସେମାନଙ୍କୁ ଦିଆଯିବ। ଯେଉଁମାନେ ସିଙ୍ଗଲ୍ ଅଛନ୍ତି ସେମାନଙ୍କୁ ଦିଆଯିବ। 45ରୁ 60 ଭିତରେ ଯେଉଁମାନେ ସିଙ୍ଗଲ୍ ଅଛନ୍ତି ସେମାନଙ୍କୁ ଏଇ ପେନସନ୍ ଦିଆଯିବ। ତ କରେକ୍ଟ ଆନ୍ସର୍ ହେଉଛି ଏଇଟା ହରିୟାଣା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି, ହରିୟାଣା ସରକାର ଏଟାକୁ ଲଞ୍ଚ କରିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was honoured with the best actress award at the Filmfare Awards 2023? 2023 Filmfare ଆୱାର୍ଡ଼ସରେ best actress ଆୱାର୍ଡ଼ରେ କାହାକୁ ସମ୍ମାନିତ କରାଗଲା? ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ରେ ସମ୍ମାନିତ ହୋଇଛନ୍ତି କିଏ ନା ଆଲିଆ ଭଟ୍ଟ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଆଲିଆ ଭଟ୍ଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the new chairperson of NASSCOM? ନାସ୍କମ୍ର ନୂଆ ଚେୟାରପର୍ସନ୍ କିଏ ନିଯୁକ୍ତି ହୋଇଛନ୍ତି? ନାସ୍କମ୍ର ନୂଆ ଚେୟାରପର୍ସନ୍ ଅଛନ୍ତି ବର୍ତ୍ତମାନ କିଏ ନା ସେ ହେଉଛନ୍ତି ଅନନ୍ତ ମହେଶ୍ୱରୀ, ଅନନ୍ତ ମହେଶ୍ୱରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which operation has been launched by government to evacuate stranded Indians from Sudan?
ସେ କହୁଛି ରିସେଣ୍ଟ ଆମର ଯେଉଁ ସୁଡାନରେ ଯେଉଁ ଗୃହଯୁଦ୍ଧ ଲାଗିଥିଲା, ତ ସେଥିରେ ଯେଉଁ ଗୃହଯୁଦ୍ଧ ହେଇଥିଲା, ସେଇଠି ବହୁତ କ୍ଷୟକ୍ଷତି ହେଉଥିଲା, ବହୁତ ମୃତ୍ୟୁବରଣ ହେଉଥିଲା। ତ ସେଇଠି ଯେଉଁମାନେ ଇଣ୍ଡିଆନ୍ସ ମାନେ ରହୁଥିଲେ, କାମ କରୁଥିଲେ ସେଇଠି ଯାଇକି, ଆମର ଯେଉଁମାନେ ବାହାରେ ରହିକି କାମ କରୁଥିଲେ ସୁଡାନରେ, ସେମାନଙ୍କୁ ଇଭାକୁଏଟ୍ କରିବା ପାଇଁ, ସେମାନଙ୍କୁ ସେଇଠୁ ରକ୍ଷା କରି ବାହାରକୁ ଆମର ଇଣ୍ଡିଆକୁ ଆଣିବା ପାଇଁ କେଉଁ ଅପରେସନକୁ ଲଞ୍ଚ କରାଯାଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି ଅପରେସନ୍ କାବେରୀକୁ ଲଞ୍ଚ କରାଯାଇଥିଲା, ଅପରେସନ୍ କାବେରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country is the largest shareholder in the Asian Infrastructure Investment Bank? AIIBର full form ହେଉଛି ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ବ୍ୟାଙ୍କ। ତ ଏହାର ସବୁଠାରୁ ଅଧିକ, ସବୁଠାରୁ ବଡ଼ ସେୟାର ହୋଲ୍ଡର କିଏ ସେ ପଚାରିଛି। ଲାର୍ଜେଷ୍ଟ ସେୟାର ହୋଲ୍ଡର ହେଉଛି ଚାଇନା। ଅପସନ୍ ନମ୍ବର ଏ ହେଉଛି correct answer, China. Next question ରହିଛି, who has recently been elected the president of the Cycling Federation of India? ତ ସାଇକ୍ଲିଂ ଫେଡେରେସନ୍ ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ ରିସେଣ୍ଟଲି କାହାକୁ ନିର୍ବାଚିତ କରାଯାଇଛି? ତ ନିର୍ବାଚିତ ହେଇଛନ୍ତି କିଏ? ସେ ହେଉଛନ୍ତି ପଙ୍କଜ ସିଂ, ପଙ୍କଜ ସିଂ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which city will host the India Russia Business Dialogue 2023? ତ ଏଇଟା ଅଲରେଡ଼ି ହୋଷ୍ଟିଂ ହେଇସାରିଛି। ତ ଏଇଟା ପୂର୍ବରୁ ମୁଁ କୋଶ୍ଚିନ୍ ବନେଇଥିଲି, ସେଥିପାଇଁ ଏଇଟା ଏପ୍ରିଲ ମାସର କୋଶ୍ଚିନ୍ ଥିଲା। ତ ଇଣ୍ଡିଆ ରଷିଆ ବିଜନେସ୍ ଡାଇଲଗ୍ 2023 କେଉଁ ସହରରେ ଆମର ଆୟୋଜିତ କରାଯାଇଛି? ତ ଆୟୋଜିତ କରାଯାଇଛି କେଉଁଠି? ସେଇଟା ହେଉଛି ଆମର ନ୍ୟୁ ଦିଲ୍ଲୀରେ ଆୟୋଜିତ କରାଯାଇଛି। India Russia Business Dialogue 2023 new ଦିଲ୍ଲୀରେ ଆମର ହୋଷ୍ଟ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where was the G20 Digital Economy Working Group meeting held? ସେ କହୁଛି କେଉଁ ଜାଗାରେ ଆମର G20 Digital Economy Working Group meeting ଆମର ଆୟୋଜିତ କରାଯାଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି ହାଇଦ୍ରାବାଦ। ତେଲେଙ୍ଗାନାର କ୍ୟାପିଟାଲ ହାଇଦ୍ରାବାଦରେ ଆମର କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the first Indian women cricketer to be named Wisden Cricketers of the Year? ତ 2023ରେ Wisden Cricketers of the Year ଆୱାର୍ଡ଼ରେ କେଉଁ ଭାରତୀୟ ମହିଳା କ୍ରିକେଟରଙ୍କୁ ନାମିତ କରାଯାଇଛି, ଯିଏକି ପ୍ରଥମ ଭାରତୀୟ ମହିଳା କ୍ରିକେଟର ଯାହାକୁ Wisden Cricketer of the Year ଆୱାର୍ଡ଼ରେ ସମ୍ମାନିତ କରାଯିବ? ସେ ହେଉଛନ୍ତି ହରମନପ୍ରୀତ କୌର, ହରମନପ୍ରୀତ କୌର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state has won the national award for best implementation of Pradhan Mantri Fasal Bima Yojana? ସେ କହୁଛି କେଉଁ ଷ୍ଟେଟ୍ କୁ ରିସେଣ୍ଟଲି ଆମର ବେଷ୍ଟ ଷ୍ଟେଟ୍ ହିସାବରେ ନ୍ୟାସନାଲ୍ ଆୱାର୍ଡ଼ ଦିଆଯାଇଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ? ତ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ଇମ୍ପ୍ଲିମେଣ୍ଟ କରିବାରେ ବେଷ୍ଟ ଷ୍ଟେଟ୍ ହିସାବରେ ନ୍ୟାସନାଲ୍ ଆୱାର୍ଡ଼ ଜିତିଛି କିଏ? ସେ ହେଉଛି କର୍ଣ୍ଣାଟକ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, କର୍ଣ୍ଣାଟକ। ନେକ୍ସଟ ରହିଛି, which state has topped the State Rank Efficiency Index 2022? ତ 2022ର ଷ୍ଟେଟ୍ ର୍ୟାଙ୍କ ଏଫିସିଏନ୍ସି ଇଣ୍ଡେକ୍ସରେ କେଉଁ ଷ୍ଟେଟ୍ ଟପ୍ କରିଛି, କେଉଁ ରାଜ୍ୟ ଶୀର୍ଷରେ ଅଛି? କରେକ୍ଟ ଆନ୍ସର୍ ହେଇଯିବ option number A, Andhra Pradesh, Andhra Pradesh. Next question ରହିଛି, who has won the Malcolm Adiseshiah Award 2023? ତ 2023ର ମାଲକମ୍ ଆଦିଶେଷୟା ପୁରସ୍କାରର ବିଜେତା କିଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଉଚ୍ଛା ପଟ୍ଟନାୟକ, ଉଚ୍ଛା ପଟ୍ଟନାୟକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who won the women singles title at the Brazil Para Badminton International in April 2023? April 2023ରେ Brazil Para Badminton International women's single title ବିଜେତା କିଏ? ତ ମହିଳା ସିଙ୍ଗଲ ଟାଇଟଲ୍ସ ବିଜେତା ହେଉଛନ୍ତି ନିତ୍ୟା ଶ୍ରୀ ସୁମାତି, ନିତ୍ୟାଶ୍ରୀ ସୁମାତି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which has become the first state to present a water budget to deal with water scarcity? ତ ଆମର ଯେଉଁ ପାଣିର ଯେଉଁ ଅଭାବ ହେଉଛି, ଜଳର ଆମର ଯେଉଁ କିଲ୍ଲତ ହେଉଛି, ଜଳର ଯେଉଁ ପାଣିର ପ୍ରୋବ୍ଲେମ୍ ହେଉଛି, ସେଇଟାକୁ କଣ୍ଟ୍ରୋଲ କରିବା ପାଇଁ ରିସେଣ୍ଟଲି ପ୍ରଥମ ଷ୍ଟେଟ୍ ହିସାବରେ ଇଣ୍ଡିଆର କେଉଁ ଷ୍ଟେଟ୍ ୱାଟର ବଜେଟ୍ ପାସ୍ କରିଛି ବା ୱାଟର ବଜେଟ୍ ଉପସ୍ଥାପିତ କରିଛି? ତ ୱାଟର ବଜେଟ୍ ଉପସ୍ଥାପିତ କରିଛି କିଏ? କେରଳା ଷ୍ଟେଟ୍ ଉପସ୍ଥାପିତ କରିଛି। ଅପସନ୍ ନମ୍ବର ସି ହେଉଛି correct answer, Kerala. Next question ରହିଛି, which city will host the 2023 Men's Hockey Asian Trophy? Men's Hockey Asian Trophy recently ଆମର ଆୟୋଜିତ ହେବାକୁ ଯାଉଛି। ତ ସେଇଟାକୁ କିଏ ହୋଷ୍ଟ କରିବ? ସେଟାକୁ ହୋଷ୍ଟ କରିବ କିଏ? ସେଟାକୁ ହୋଷ୍ଟ କରୁଛି ଚେନ୍ନାଇ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଚେନ୍ନାଇ। ତାମିଲନାଡ଼ୁର କ୍ୟାପିଟାଲ ଚେନ୍ନାଇ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which country is the IAF, Indian Air Force, participating in the multilateral exercise Orion from April 17? ତ ଏପ୍ରିଲ 17ରୁ ଇଣ୍ଡିଆନ୍ ଏୟାରଫୋର୍ସ କେଉଁ କଣ୍ଟ୍ରି ସହିତ ଓରିୟନ୍ ଏକ୍ସରସାଇଜକୁ କଣ୍ଡକ୍ଟ କରିବ? ତ ଅଲରେଡ଼ି ହେଇସାରିଛି ଏଇଟା। ତ ଏଇଟା ଆମର ଓରିୟନ୍ ଏକ୍ସରସାଇଜ କେଉଁ କେଉଁ ଦେଶ, ଇଣ୍ଡିଆ କେଉଁ ଦେଶ ମଧ୍ୟରେ ହୁଏ ନା ଇଣ୍ଡିଆନ୍ ଏୟାରଫୋର୍ସ ତା ସହିତ ଆମର ଫ୍ରାନ୍ସର ଏୟାରଫୋର୍ସ ସହିତ ଆମର ଓରିୟନ୍ ଏକ୍ସରସାଇଜ କଣ୍ଡକ୍ଟ କରାଯାଇଥିଲା। ଓରିୟନ୍ ଏକ୍ସରସାଇଜ ଏକ୍ଜାମ୍ ପଚାରିପାରେ, "Orion exercise conducted with which two countries?" ତ ଫ୍ରାନ୍ସ ଆଣ୍ଡ ଇଣ୍ଡିଆ ଭିତରେ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who won the Femina Miss India 2023 pageant? ତ 2023 ମିସ୍ ଇଣ୍ଡିଆ ଆୱାର୍ଡ଼ ୱିନର କିଏ ସେ ପଚାରିଛି। 2023 ମିସ୍ ଇଣ୍ଡିଆ ଆୱାର୍ଡ଼ ବିଜେତା ହେଉଛନ୍ତି ନନ୍ଦିନୀ ଗୁପ୍ତା, ନନ୍ଦିନୀ ଗୁପ୍ତା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, according to the ADR report, who is the chief minister with the most asset in the country? ସେ କହିଛି, ADR report ଅନୁଯାୟୀ ଇଣ୍ଡିଆର କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ସବୁଠାରୁ ଧନୀ ବା କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ପାଖରେ ସବୁଠାରୁ ଅଧିକ ସମ୍ପତ୍ତି ବା ପ୍ରପର୍ଟି ରହିଛି? ତ କରେକ୍ଟ ଆନ୍ସର୍ ହେଉଛି ଜଗନ ମୋହନ ରେଡ୍ଡି। ଆନ୍ଧ୍ରପ୍ରଦେଶର CM Jagan Mohan ରେଡ୍ଡିଙ୍କ ପାଖରେ ସବୁଠାରୁ ଅଧିକ ପ୍ରପର୍ଟି ଅଛି। ଆଉ ଆମର ଓଡ଼ିଶା CM ନବୀନ ପଟ୍ଟନାୟକ ତୃତୀୟ ସ୍ଥାନରେ ରହିଛନ୍ତି, ତୃତୀୟ ସ୍ଥାନରେ ରହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which player won the India's first gold medal in the Asian Wrestling Championship 2023? ତ 2023ର ଏସିଆନ୍ ରେସଲିଂ ଚାମ୍ପିଅନସିପ୍ରେ ଇଣ୍ଡିଆ ତରଫରୁ କିଏ ଫାଷ୍ଟ ଗୋଲ୍ଡ ମେଡ଼ାଲ ଜିତିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଅମନ ସେରାୱତ। ନେକ୍ସଟ ରହିଛି, who was the third president to fly a sortie on a Sukhoi fighter jet? ତ ସେ କହୁଛି, ସୁଖୋଇ ଫାଇଟର ଜେଟ୍ରେ ତୃତୀୟ ପ୍ରେସିଡେଣ୍ଟ ହିସାବରେ କିଏ ଉଡ଼ାନ ଭରିଛନ୍ତି, କେଉଁ ପ୍ରେସିଡେଣ୍ଟ? ତ କରେକ୍ଟ ଆନ୍ସର୍ ହେଉଛି ଦ୍ରୌପଦୀ ମୁର୍ମୁ, ଦ୍ରୌପଦୀ ମୁର୍ମୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which political party has got the status of national party recently? Recently ଏହି ବର୍ଷ ନ୍ୟାସନାଲ୍ ପାର୍ଟିର ଷ୍ଟାଟସ୍ କେଉଁ ପଲିଟିକାଲ ପାର୍ଟିକୁ ମିଳିଲା? ତ ନ୍ୟାସନାଲ୍ ପାର୍ଟିର ମାନ୍ୟତା ମିଳିଲା ରିସେଣ୍ଟଲି ଆମ୍ ଆଦମୀ ପାର୍ଟିକୁ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଆମ୍ ଆଦମୀ ପାର୍ଟି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Madhubani paintings are associated with which state? ତ ମଧୁବନୀ ପେଣ୍ଟିଂଟା କେଉଁ ରାଜ୍ୟର ସେ ପଚାରିଛି। ମଧୁବନୀ ପେଣ୍ଟିଂଟା କେଉଁ ରାଜ୍ୟର ସେ ପଚାରିଛି। ତ ମଧୁବନୀ ପେଣ୍ଟିଂ ବିହାରର ଅଟେ, ବିହାର ସହିତ ଆସୋସିଏଟେଡ୍। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ବିହାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where did the first Khelo India University Games takes place? ତ ସେ କହୁଛି, ପ୍ରଥମ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ କେଉଁ ଜାଗାରେ ହେଇଥିଲା? କେଉଁ ଜାଗାରେ ହେଇଥିଲା? ଏଇଟା ଆମର ଭୁବନେଶ୍ୱରରେ ହେଇଥିଲା, ଭୁବନେଶ୍ୱର। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Ghumar is a dance form from? ଘୁମରଟା ଗୋଟେ ଡ୍ୟାନ୍ସ ଫର୍ମ, ଏଇଟା କେଉଁଠି ପରଫର୍ମାନ୍ସ କରାଯାଏ, କେଉଁ ରାଜ୍ୟରେ? ଘୁମର ହେଉଛି ରାଜସ୍ଥାନର ଗୋଟେ ଡ୍ୟାନ୍ସ ଫର୍ମ। ଅପସନ୍ ନମ୍ବର 4 ହେଉଛି କରେକ୍ଟ ଆନ୍ସର୍, ରାଜସ୍ଥାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the first European to translate the Bhagavad Gita into English? ସେ କହୁଛି, ପ୍ରଥମ ୟୁରୋପିଆନ୍ କିଏ ଯିଏକି ଭାଗବତ ଗୀତାକୁ ଇଂଲିଶରେ ଅନୁବାଦ କରିଥିଲେ? ତ କରେକ୍ଟ ଆନ୍ସର୍ ହେଇଯିବ କ'ଣ? କିଏ ଅନୁବାଦ କରିଥିଲେ? ସେ ହେଉଛନ୍ତି ଚାର୍ଲସ ୱିଲକିନ୍ସ, ଚାର୍ଲସ ୱିଲକିନ୍ସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Operation Flood in India is associated with? Operation Flood କାହା ସହିତ ସମ୍ପର୍କିତ ସେ ପଚାରିଛି। ଅପରେସନ୍ ଫ୍ଲଡ୍ ଆମର କେଉଁଥିପାଇଁ କରାଯାଇଥିଲା? ଏଇଟା ଆମର ମିଲ୍କ ପ୍ରଡକ୍ସନକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ। ଅପସନ୍ ନମ୍ବର ବି ହେବ correct answer, production of milk. Next question ରହିଛି, who is the father of the book Ignited Minds? Ignited Minds ପୁସ୍ତକର ରଚୟିତା କିଏ? ଇଗ୍ନାଇଟେଡ୍ ମାଇଣ୍ଡସ୍ ପୁସ୍ତକର ରଚୟିତା ହେଉଛନ୍ତି APJ Abdul Kalam, APJ Abdul Kalam. Next question ରହିଛି, who is the Supreme Commander of the Defence Force of India? ତ ସେ କହୁଛି, ଇଣ୍ଡିଆର ଡିଫେନ୍ସ ଫୋର୍ସର ସୁପ୍ରିମ କମାଣ୍ଡର କିଏ ଥିଲେ, କିଏ ଅଟେ? ତ ଇଣ୍ଡିଆର ଭାରତୀୟ ଡିଫେନ୍ସ ଫୋର୍ସର ସୁପ୍ରିମ କମାଣ୍ଡର ବା ସର୍ବୋଚ୍ଚ ସେନାପତି ହେଉଛନ୍ତି ଆମର ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି ହେଉଛନ୍ତି ଆମ ଭାରତୀୟ ସେନାବାହିନୀର, ସଶସ୍ତ୍ର ସେନାର ସର୍ବୋଚ୍ଚ ସେନାପତି। ନେକ୍ସଟ ରହିଛି, Prithviraj Chauhan was the ruler of? Prithviraj Chauhan କେଉଁ ଜାଗାର, କେଉଁ ଏରିଆର ସେ ଶାସକ ଥିଲେ? ପୃଥ୍ୱୀରାଜ ଚୌହାନ କେଉଁଠି ରୁଲର ଥିଲେ? ସେ ରାଜସ୍ଥାନର ଯେଉଁ ଆଜମେର ଅଛି, ରାଜସ୍ଥାନର ଆଜମେର ଏରିଆରେ ସେ ଜଣେ ଶାସକ ଥିଲେ, ଆଜମେର।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, Sultan of Johor Cup is associated with which of the following sports? Sultan of Johor Cup, Sultan Johor Cup କେଉଁ ଖେଳ ସହିତ ସମ୍ପର୍କିତ? ସୁଲତାନ ଜୋହର କପ୍ଟା ଆମର men's hockey, men's field hockey ସହିତ ଆସୋସିଏଟେଡ୍। ଅପସନ୍ ନମ୍ବର ବି ହେବ correct answer, hockey. Next question ରହିଛି, What is Kambala in context to Indian tradition? Kambala ମାନେ କ'ଣ ଇଣ୍ଡିଆନ୍ ଟ୍ରାଡ଼ିସନ୍ରେ ସେ ପଚାରିଛି। କାମ୍ବାଲା ହେଉଛି କ'ଣ ସେ ପଚାରିଛି। Type of clothing in Manipur, Manipur ଗୋଟେ ଟାଇପ୍ ଅଫ୍, ଗୋଟେ ପ୍ରକାରର ଲୁଗା ବା କପଡ଼ା, ନା ପିକକ୍ ଫାଇଟ୍ ଇନ୍ ମହାରାଷ୍ଟ୍ର, ମହାରାଷ୍ଟ୍ରରେ ଯେଉଁ ମୟୂରକୁ ଯୁଦ୍ଧ କରାଯାଉଛି, ନା ଡ୍ୟାନ୍ସ ଫର୍ମ ଇନ୍ ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶରେ ଗୋଟେ ଆମର ଡ୍ୟାନ୍ସ ନୃତ୍ୟର ଶୈଳୀ ଅଟେ, ନା annual tradition buffalo race in Karnataka, ମାନେ କର୍ଣ୍ଣାଟକରେ ବାର୍ଷିକ ଆମର ଯେଉଁ ବୁଫାଲୋ ରେସ୍ କରାଯାଉଛି ସେଇଟା। ତ କାମ୍ବାଲା ମାନେ କ'ଣ ସେ ପଚାରିଛି। କାମ୍ବାଲା ହେଉଛି ଗୋଟେ annual traditional buffalo race in Karnataka. କର୍ଣ୍ଣାଟକରେ ଏଇଟା ଟ୍ରାଡ଼ିସନାଲ୍ ବୁଫାଲୋ ରେସ୍। ଏଇଟା ଆମର ଯେଉଁ ଧାନ କିଆରିରେ ଏଇଟା ସେମାନେ କରନ୍ତି, ବୁଫାଲୋ ରେସ୍ କରନ୍ତି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which of the following sports tournament is associated with NatWest Series? ନାଟୱେଷ୍ଟ ସିରିଜ୍ଟା କେଉଁ ସ୍ପୋର୍ଟସ୍ ଟୁର୍ଣ୍ଣାମେଣ୍ଟରେ ସେ ପଚାରିଛି। ନାଟୱେଷ୍ଟ ସିରିଜ୍ ଆପଣ ଜାଣିଛନ୍ତି, ଏଇଟା ଆମର କ୍ରିକେଟ ସହିତ ସମ୍ପର୍କିତ, କ୍ରିକେଟ ସହିତ ସମ୍ପର୍କିତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Krishna is one of the longest river of South Central India. The river originate in which of the following states of India? ତ କ୍ରିଷ୍ଣା ହେଉଛି ଆମର ସାଉଥ୍ ସେଣ୍ଟ୍ରାଲ ଭାରତର, ଦକ୍ଷିଣ ମଧ୍ୟ ଭାରତର ଗୋଟେ ଲମ୍ବା ନଦୀ, ଦୀର୍ଘତମ ନଦୀ। ତ ସେଇଟା କେଉଁ ଷ୍ଟେଟ୍ରୁ ବାହାରିଛି, ଉତ୍ପତ୍ତି ହେଇଛି କେଉଁ ଷ୍ଟେଟ୍ରୁ? ଏଇଟା ଆମର ମହାରାଷ୍ଟ୍ରରୁ ଉତ୍ପତ୍ତି ଲାଭ କରିଛି। କ୍ରିଷ୍ଣା ମହାରାଷ୍ଟ୍ର ଉତ୍ପତ୍ତି ଲାଭ କରିଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who is the first Indian woman to win an Asian Games gold in 4 meter running? ତ 400 ମିଟର ରନିଂରେ ଏସିଆନ୍ ଗେମ୍ସରେ ଗୋଲ୍ଡ ମେଡ଼ାଲ ପାଇଥିବା ପ୍ରଥମ ଭାରତୀୟ ମହିଳା କିଏ? ତ ଫାର୍ଷ୍ଟ ଇଣ୍ଡିଆନ୍ ଓମେନ୍ ଯିଏକି ଏସିଆନ୍ ଗେମ୍ସରେ ଗୋଲ୍ଡ ପାଇଛନ୍ତି 400 ମିଟର ରନିଂରେ, ସେ ହେଉଛନ୍ତି କମଲଜିତ ସନ୍ଧୁ। କମଲଜିତ ସନ୍ଧୁ, option number C correct answer. Next question ରହିଛି, Which of the following is a major source of information for studying the interior of earth? ତ ସେ କହୁଛି ଆମର ଯେଉଁ ପୃଥିବୀର ଇଣ୍ଟେରିୟର ପାର୍ଟକୁ ଆମେ ଷ୍ଟଡି କରିବା ପାଇଁ, ପୃଥିବୀର ଭିତର ଅଂଶକୁ ଷ୍ଟଡି କରିବା ପାଇଁ, ଆମେ ଷ୍ଟଡି କରିକି ତାର ଇନଫର୍ମେସନ୍ ପାଇବା ପାଇଁ ସବୁଠାରୁ କେଉଁଟା ମେଜର ସୋର୍ସ ଅଟେ ସେ ପଚାରିଛି। ତ କରେକ୍ଟ ଆନ୍ସର୍ ହେଉଛି seismic waves. Option number C ହେବ correct answer, seismic waves. Next question ରହିଛି, Which of the following dates is celebrated as the National Technology Day in India? ଇଣ୍ଡିଆରେ ଆମର ନ୍ୟାସନାଲ୍ ଟେକ୍ନୋଲୋଜି ଡେ କେବେ ପାଳନ କରାଯାଏ? ନ୍ୟାସନାଲ୍ ଟେକ୍ନୋଲୋଜି ଡେ ଇଣ୍ଡିଆରେ ପାଳନ କରାଯାଏ ପ୍ରତିବର୍ଷ 11th May, May 11କୁ ପାଳନ କରାଯାଏ। ଅପସନ୍ ନମ୍ବର ଡି ହେଉଛି correct answer, 11th May. Next question ରହିଛି, Who among the following wrote the book Rajatarangini? Rajatarangini ପୁସ୍ତକ କିଏ ଲେଖିଛନ୍ତି? ରାଜତରଙ୍ଗିଣୀ ପୁସ୍ତକର ଲେଖକ ହେଉଛନ୍ତି କାଲହାନା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, କାଲହାନା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, When did India win its first independent Olympic hockey gold? ସେ କହୁଛି କେଉଁ ବର୍ଷ ଭାରତ ତାର ପ୍ରଥମ ଇଣ୍ଡିପେଣ୍ଡେଣ୍ଟ ଅଲିମ୍ପିକ୍ ହକି ଗୋଲ୍ଡ ଜିତିଛି? ତ କରେକ୍ଟ ଆନ୍ସର୍ ହେଉଛି 1948ରେ। 1948ରେ। ଇଣ୍ଡିପେଣ୍ଡେଣ୍ଟ 1947ରେ ହେଇଛି, ତାପରେ ସେ 48ରେ ଏଇ ହକି ଗୋଲ୍ଡକୁ, ଅଲିମ୍ପିକ୍ ହକି ଗୋଲ୍ଡ ୱିନ୍ କରିଛି ଇଣ୍ଡିଆ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, The Lingaraj Temple at Bhubaneswar was constructed by? ତ ସେ କହୁଛି ଭୁବନେଶ୍ୱରରେ ଥିବା ଲିଙ୍ଗରାଜ ଟେମ୍ପଲକୁ କିଏ ନିର୍ମାଣ କରିଥିଲେ, କେଉଁ ରାଜାମାନେ ନିର୍ମାଣ କରିଥିଲେ? ତ ଲିଙ୍ଗରାଜ ଟେମ୍ପଲକୁ ନିର୍ମାଣ କରିଥିଲେ ସୋମବଂଶୀ ଡାଇନାଷ୍ଟି, ସୋମବଂଶୀ ଡାଇନାଷ୍ଟି ବା ସୋମ ଡାଇନାଷ୍ଟି। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who was the first Nobel Prize winner from India? ଇଣ୍ଡିଆରୁ ପ୍ରଥମ ନୋବେଲ ପୁରସ୍କାର ବିଜେତା କିଏ? ଇଣ୍ଡିଆର ପ୍ରଥମ ନୋବେଲ ପୁରସ୍କାର ବିଜେତା କିଏ ସେ ପଚାରିଛି। ପ୍ରଥମ ନୋବେଲ ପୁରସ୍କାର ବିଜେତା ହେଉଛନ୍ତି ରବୀନ୍ଦ୍ରନାଥ ଟେଗୋର। ସେ ତାଙ୍କର ପୁସ୍ତକ ଗୀତାଞ୍ଜଳି ପାଇଁ, ସେ ଗୀତାଞ୍ଜଳି ପୁସ୍ତକ ପାଇଁ ସେ ଏଇ ପୁରସ୍କାର, ନୋବେଲ ପୁରସ୍କାର ପାଇଛନ୍ତି। କେଉଁ କ୍ଷେତ୍ରରେ ନା ଲିଟରେଚର କ୍ଷେତ୍ରରେ ପାଇଛନ୍ତି। ଲିଟରେଚର କ୍ଷେତ୍ରରେ ପାଇଛନ୍ତି ଗୀତାଞ୍ଜଳି ପୁସ୍ତକ ପାଇଁ। କେବେ? 1913 ମସିହାରେ ସେ ପାଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which of the following lady won Nobel Prize in two fields, physics as well as chemistry? ସେ କହୁଛି ଯେ ଏମାନଙ୍କ ଭିତରୁ କିଏ ନୋବେଲ ପୁରସ୍କାର ଦୁଇଟା ଫିଲ୍ଡରେ ପାଇଛନ୍ତି? ସେ ଫିଜିକ୍ସରେ ପାଇଛନ୍ତି ନୋବେଲ ପୁରସ୍କାର, ତା ସହିତ କେମିଷ୍ଟ୍ରିରେ ମଧ୍ୟ ନୋବେଲ ପୁରସ୍କାର ପାଇଛନ୍ତି।
ଫିଜିକ୍ସ ଆଣ୍ଡ କେମିଷ୍ଟ୍ରି ଦୁଇଟା ଫିଲ୍ଡରେ ନୋବେଲ ପୁରସ୍କାର ବିଜେତା ହେଉଛନ୍ତି Madam Marie Curie, Madam Marie Curie. Option number A ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was first Nobel Prize winner for peace in India? ଇଣ୍ଡିଆରେ ଶାନ୍ତି ପାଇଁ ପ୍ରଥମେ କିଏ ନୋବେଲ ପୁରସ୍କାର ଜିତିଛନ୍ତି? ଇଣ୍ଡିଆରେ ଶାନ୍ତି ପାଇଁ ଫାର୍ଷ୍ଟ ନୋବେଲ ପୁରସ୍କାର ୱିନର ହେଉଛନ୍ତି ମଦର ଟେରେସା, ମଦର ଟେରେସା। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା ଟୋଟାଲ୍ 51 କ୍ୱେଶ୍ଚିନ୍। ଗୋଟେ କ୍ୱେଶ୍ଚିନ୍ ଏକ୍ସଟ୍ରା ଥିଲା, 51 କ୍ୱେଶ୍ଚିନ୍ ଥିଲା। ଆପଣ ଆଉଟ୍ ଅଫ୍ 51 କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।